ଆଡ଼ପ ମଣ୍ଡପକୁ ବିଜେ ବେଳେ ବଡ଼ ଠାକୁରଙ୍କ ମୋହମାଳି ପଡ଼ିବା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ବିଶ୍ୱର ଜଗନ୍ନାଥ ପ୍ରେମୀ ଘଟଣାକୁ ନେଇ ବ୍ୟଥିତ, ଏଭଳି ଅଘଟଣ ଅଶ୍ରୁତପୂର୍ବ, ଦୃଷ୍ଟାନ୍ତପୂର୍ଣ୍ଣ ପଦକ୍ଷେପ ନେବାକୁ ନିବେଦନ କଲେ ନବୀନ। ବରିଷ୍ଠ ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କ ବଦଳି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଇଜି ଆଶିଷ ସିଂଙ୍କ ବଦଳି କରାଯାଇ ଗୃହ ବିଭାଗର ଓଏସ୍ଡି ଭାବେ ଆଶିଷଙ୍କୁ ଦିଆଗଲା ନିଯୁକ୍ତି। ନିର୍ବାଚନ ସମୟରେ ବିବାଦ ଘେରକୁ ଆସିଥିଲେ ଆଶିଷ। ବଜେଟ୍ ଅଧିବେଶନ ପୂର୍ବରୁ ମୋଦି ଅର୍ଥନୀତିଜ୍ଞଙ୍କ ସହ କରିଲେ ଆଲୋଚନା। ଆସନ୍ତା 23ରେ ମୋଦି ସରକାରଙ୍କର ତୃତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍ ହେବ ଉପସ୍ଥାପନ। ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏମିତି ବି ଆସେ ମୃତ୍ୟୁ। ମହାପ୍ରଭୁଙ୍କ ଭଜନ ଗାଉ ଗାଉ ଟଳି ପଡ଼ିଲେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ। ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ମେଡିକାଲରେ ହୋଇଥିଲେ ଭର୍ତ୍ତି, କିନ୍ତୁ ମୃତ ଘୋଷଣା କଲେ ଡାକ୍ତର। ଜିଲ୍ଲାରେ ଶୋକାକୁଳ ପରିବେଶ। ଏବଂ ନିଟ୍ ପେପର ଲିକ୍ ମାମଲା, ଆସନ୍ତା 18 ତାରିଖରେ ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ଏନ୍ଟିଏ ଓ କେନ୍ଦ୍ର ସରକାରଙ୍କ ସତ୍ୟପାଠ କିଛି ପ୍ରତିପକ୍ଷକୁ ନ ମିଳିଥିବାରୁ 18କୁ ଘୁଞ୍ଚିଲା ଶୁଣାଣି।